ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁନ୍ ମାସ 22 ତାରିଖ ଗୁରୁବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ଟିକେ ମନ ଆପଣଙ୍କର ବ୍ୟାକୁଳିତ ରହିବ। ହୁଏତ ଆପଣଙ୍କୁ କୌଣସି ବ୍ୟକ୍ତିର କଥା ହେଉ, କୌଣସି ପରିସ୍ଥିତି ହେଉ, ଆପଣଙ୍କୁ ଟିକେ କଷ୍ଟ ଦେଇପାରେ। ହେଲେ କିଛି ସମୟ ପରେ ଆପଣ ପୁଣି ସେଇ ଅସୁବିଧାରୁ ବାହାରିବା ପାଇଁ ବାଟ ବି ଖୋଜିବେ। ହୁଏତ ଆପଣ ମନ ଯେଉଁଥିପାଇଁ ଦୁଃଖ ହେଇଥିବ, ସେଥିରୁ ବାହାରିବା ପାଇଁ ଆପଣ ନିଜେ ନିଜେ ନିଜ ମନକୁ ବୁଝେଇ ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ କିଛି ଅସୁବିଧା ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ଦିନଟି ଟିକେ ଜଗି ରଖି ଚଳିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆଜି ଆପଣଙ୍କର ଜ୍ଞାନବର୍ଦ୍ଧକ ଚିନ୍ତାଧାରା ରହିବ। ଯେମିତି ଆଧ୍ୟାତ୍ମିକ ଆଡ଼କୁ ଆପଣଙ୍କର ମନ ବଳିବ, ସେ ବିଷୟରେ ଆପଣ ଆଲୋଚନା କରିବେ। ପାଠ ପଢ଼ା ସାଙ୍ଗକୁ ଛାତ୍ରଛାତ୍ରୀମାନେ ଆଧ୍ୟାତ୍ମିକ ବହି ପଢ଼ିବା ପାଇଁ ଚିନ୍ତା କରିବେ, ଅଥବା ହାୟର ଷ୍ଟଡ଼ି ପାଇଁ କିଛି ଛାତ୍ରଛାତ୍ରୀ ବି ଏବେଠାରୁ ମନସ୍ଥ କରିବେ। ସାଙ୍ଗେ ସାଙ୍ଗେ ତ ହେଇଯିବନି, କିନ୍ତୁ ମନ ଭିତରେ ଆଣିବେ ଯେ ମୁଁ ଏଇଟା ପଢ଼ିବି, ଏମିତି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବହୁତ ଭଲ ରହିବ। ଲଭ୍ ରିଲେସନ୍ ସୁରୁଖୁରୁରେ ରହିବ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଦିନଟି ଦୁଃଖ ସୁଖ ମିଶ୍ରିତ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ଟିକେ ସାବଧାନ ରହିବେ। ଆପଣଙ୍କ ମାଇଣ୍ଡ ଟିକେ ଡାଇଭର୍ଟ ହେଇପାରେ। କୌଣସି ବ୍ୟକ୍ତିର କଥାରେ ହେଉ ବିଚଳିତ ହେଇପାରନ୍ତି କିମ୍ବା କିଛି ଜିନିଷ ହଜେଇ ଦେଇପାରନ୍ତି। ମନେ କରନ୍ତୁ କିଛି ଜିନିଷ କେଉଁଠି ରଖିଦେବେ, ଆପଣଙ୍କ ମନରେ ପଡ଼ିବନି, କ'ଣ କାହାକୁ ଦେଇଥିବେ କେବେ, ଏବେ ମନେ କରନ୍ତୁ ସେ ଜିନିଷ ଖୋଜା ହେଲା, ଆପଣ ମନେ ପକାଇ ପାରିଲେନି। ଏମିତି କିଛି ଆପଣଙ୍କ ଜୀବନରେ ଆଜି ହେଇପାରେ। ତା ଛଡ଼ା କୌଣସି ସିକ୍ରେଟ୍ ଆପଣ ଯାହା କରିବାକୁ ଚାହୁଁଛନ୍ତି କି ଯାଉଛନ୍ତି, ତାହାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। କାମ କରିସାରିଲା ପରେ କାହାକୁ କହିବେ, ହେଇସାରିଲା ପରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଟିକେ ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଟିକେ ସାବଧାନ ରହିକି ବ୍ୟବସାୟ କରିବେ। ଦିନଟି ଜଗି ରଖି ଚଳିବାକୁ ପଡ଼ିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆଜି ଆପଣଙ୍କର ମନ ବିବେକ ବୁଦ୍ଧି ଭିତରେ କିଛି ତାଳମେଳ ରହିବନି। କୌଣସି ପରିସ୍ଥିତିରେ ଆପଣ କେତେବେଳେ ରାଗିଯିବେ, କେତେବେଳେ ନିଜକୁ ଭୟଭୀତ ହେବେ, ଏମିତି କିଛି ହେଇପାରେ, ଅଥବା ବାଦ ବିବାଦରେ ବି ଫସିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଲଭ୍ ରିଲେସନ୍ ବିଗିଡ଼ିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଟିକେ ଜଗି ରଖିକି, ମାନେ କଥା ଯାହା ବାକ୍ୟ ମୁହଁରୁ ଯେଉଁ ଶବ୍ଦ ବାହାର କରିବେ, ତାକୁ ଟିକେ ଜଗି ରଖିକି କହିବେ। ବେଳେବେଳେ ଆମ ପାଟିରୁ ବାହାରୁଥିବା ଶବ୍ଦ ବି ଆମକୁ ଅସୁବିଧାରେ ପକାଇପାରେ। ଦିନଟି ଟିକେ ସାବଧାନରେ ରହିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି ପଇସା ପ୍ରିୟ ରହିବେ। ମନେ କରନ୍ତୁ ପଇସା ମୁହାଁ ରହିବେ। କେମିତି କେଉଁଠୁ ପଇସା ଆଣିବେ, କେମିତି ଡିପୋଜିଟ୍ କରିବେ, କେମିତି ଗଚ୍ଛିତ ରଖିବେ, ସେଇ ଚିନ୍ତାରେ ରହିବେ। ତେଣୁ ସେଥିପାଇଁ ଆପଣଙ୍କୁ ପଛକେ ଅପ୍ରିୟ ହେବାକୁ ପଡ଼ୁ କାହା ସାଙ୍ଗରେ, ସେଥିପାଇଁ ଆପଣ କିଛି ଚିନ୍ତା ବି କରିବେନି। ଘର ପରିବାର ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ରହିବ। ଲଭ୍ ରିଲେସନ୍ ମଧ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଭଲ ଇନକମ୍ ହେବ। ପଇସା ଯଦି କେଉଁଠି ବାକି ରହିଥାଏ, ତାହେଲେ ତାଙ୍କୁ କିଛି ମିଳିବାର ବି ସମ୍ଭାବନା ଅଛି। ଦିନଟି ଏକ ପ୍ରକାର ଭଲରେ ଯିବ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଯେମିତି ଆକ୍ରୋଶରେ ଆସିକି କିଛି ଭୁଲ ଭଟକା କରିଦେଇପାରନ୍ତି। ତେଣୁ ଆପଣ ସେଇଥିରୁ ଟିକେ ଯଦି ହଠାତ୍ ରାଗି ଯାଉଛନ୍ତି, ତାହେଲେ ସେଥିରୁ ଟିକେ ନିବୃତ୍ତ ରୁହନ୍ତୁ, ମନକୁ ଟିକେ ବୁଝେଇ ଦିଅନ୍ତୁ, ନହେଲେ ହେଉଥିବା କାମ ଆପଣଙ୍କର ବିଗିଡ଼ିଯିବ। କାମ କରିବାର ସାହସ ଧୈର୍ଯ୍ୟ ଆପଣଙ୍କର ରହିବ, କଥା କହିବାର ଶକ୍ତି ବି ଆପଣଙ୍କର ରହିବ, ଭଲ ଭାବରେ କଥା ବୁଝେଇ କହିପାରିବେ। କିନ୍ତୁ ଏଇ ଯେଉଁ ଛୋଟ ଭୁଲ ପାଇଁ ଆପଣଙ୍କର କାମ ବିଗିଡ଼ି ଯାଇପାରେ, ଟିକେ ଜଗି ରଖି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ଛାତ୍ରଛାତ୍ରୀମାନେ ତରବରିଆ ଭାବରେ କିଛି ନିଷ୍ପତ୍ତି ନେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ, ଦିନଟି ମଧ୍ୟମ ରହିବ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପ୍ରତ୍ୟେକ ଜିନିଷକୁ, ପ୍ରତ୍ୟେକ କାମକୁ, ପ୍ରତ୍ୟେକ ପରିସ୍ଥିତିକୁ ବାଲାନ୍ସ ରଖିବେ। ତା ଛଡ଼ା ଆପଣଙ୍କୁ କୌଣସି ବ୍ୟକ୍ତିର ଆକ୍ରୋଶ ଭାବନା ବି କିଛି ଅସୁବିଧାରେ ପକାଇ ପାରିବନି। କୌଣସି ବ୍ୟକ୍ତିର କଥାବାର୍ତ୍ତା ବି, ଖରାପ କଥାବାର୍ତ୍ତା ବି ଆପଣଙ୍କ ଉପରେ କିଛି ପ୍ରଭାବ ପକାଇବନି, କାହିଁକିନା ଆପଣ ନିଜେ ନିଜେ ସବୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ କାହାକୁ ବୁଝେଇବାକୁ ପଡ଼ିବନି, ଆପଣ ନିଜେ ନିଜେ ହିଁ ନିଜେ ଯଥେଷ୍ଟ ରହିବେ। ଆପଣଙ୍କ ପରିବାର, ଆପଣ ଯେଉଁଠି କାମ କରୁଛନ୍ତି ସେ ଜାଗା ଆପଣଙ୍କୁ ବହୁତ ଭଲ ଲାଗିବ ଅଥବା ଆପଣଙ୍କୁ ସେମାନେ ଭଲ ପାଇବେ ଏଇଥିପାଇଁ। ତା ଛଡ଼ା ଆପଣ ସେଥିପାଇଁ ଆପଣ ବହୁତ ଖୁସି ବି ରହିବେ ଯେ ମୋତେ ସମସ୍ତେ ଭଲ ପାଉଛନ୍ତି, ମୁଁ ଏମିତି ସମସ୍ତଙ୍କ ମନ ବୁଝିକି କାମ କରୁଛି, ଏମିତି ଗୋଟେ ଖୁସି ଆପଣଙ୍କ ମନରେ ଆସିବ। ତା ଛଡ଼ା ଆପଣ କାହାରି ମନରେ ଦୁଃଖ ଦେଖିପାରିବେନି, ତା'ର ଅସୁବିଧା ଦୂର କରିବା ପାଇଁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଦିନଟି ଭଲରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆଜି ଆପଣ କର୍ତ୍ତବ୍ୟପରାୟଣ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ବୋଲି ପ୍ରମାଣିତ କରିବାକୁ ଚାହିଁବେ। ତା ଛଡ଼ା ଆପଣ କରିକି ଦେଖେଇବେ ମଧ୍ୟ। ବହୁତ କଷ୍ଟରେ ଆପଣ ସଫଳତାକୁ ପାଇବେ, କିନ୍ତୁ ଆପଣ ହାର ମାନିବେନି। ଏମିତି ଗୋଟେ ହେଇପାରେ, ଯେତେ ଯାହା ହଉ, ମନେ କରନ୍ତୁ ଜଣଙ୍କ ପାଖକୁ ଯାଇଛନ୍ତି, ସେ ଆପଣ କାମ କରିଦେବ, ସିଏ କହିବ ଏତିକି ବେଳକୁ ଆସ, ନହେଲେ କାଲି ଆସିବ ଯା, ହେଲେ ଆପଣ ରାତି ପର୍ଯ୍ୟନ୍ତ ଠିଆ ହେଇକି ବି ଆପଣ କାମ କରିକି ଆଣିବେ। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ପରିଶ୍ରମ କରିବେ, ପାଠପଢ଼ାକୁ ନେଇକି ପରିଶ୍ରମ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ସଫଳତା ପାଇବେ। ଦିନଟି ଭଲରେ କଟିବ, କିନ୍ତୁ କଷ୍ଟସାଧ୍ୟ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ଆପଣଙ୍କର ମନ ଟିକେ ଅଫସୋସ ରହିବ। କିଛି ଅକୁହା କଥା ହୁଏତ କାହାକୁ କହିପାରୁନାହାନ୍ତି, କିମ୍ବା କୌଣସି ବ୍ୟକ୍ତିର କଥା ଆପଣଙ୍କୁ କଷ୍ଟ ଦେଇପାରେ, କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଛାଡ଼ିକି, ନିଜ ପ୍ରିୟ ଲୋକ କିଏ ଛାଡ଼ିକି ଯିବାର ଭୟ ବି ଆପଣଙ୍କ ମନରେ ରହିପାରେ। ଏମିତି ଗୋଟେ ଦୁଃଖଦ ସମୟ ଆପଣଙ୍କ ପାଇଁ ଆଜି ରହିଛି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଟିକେ ଚିନ୍ତିତ ରହିବେ। ଦିନଟି ଏତେଟା ଶୁଭଦାୟକ ନୁହଁ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣଙ୍କର ସ୍ୱଭାବ ଆଜି ବହୁତ ଭଲ ରହିବ। ନମ୍ର ସ୍ୱଭାବ ରହିବେ। ଧୀରମତି, ଧୀର ସ୍ଥିର ଚିତ୍ତରେ ସବୁ କାମ କରିବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ଭଲ କଥା। ପରିବାରରେ ସୁଖ ଦୁଃଖ ସବୁ ବୁଝିବେ, ଭଲ ମନ୍ଦ ବୁଝିବେ। ପଇସା ପତ୍ର ଯଦି କାହାର ଆବଶ୍ୟକ ହୁଏ, ସେଥିପାଇଁ ବି ବୁଝିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବି ବହୁତ ଭଲ ରହିବ। କିନ୍ତୁ ପଇସା ହାତରୁ ଖର୍ଚ୍ଚ କରିବା ପାଇଁ ଚାହିଁବେନି, ବାର୍ଗେନିଂ କରିକି ଖର୍ଚ୍ଚ କରିବେ। କେଉଁଠି କମ୍ରେ ଶସ୍ତାରେ କିଣି ହେବ, ଏ ଲୋକ ଦେଉଥିଲା ଶସ୍ତାରେ, ଆମେ ସେଇଠି ଦେଖିବା, ଏମିତି ଗୋଟେ ନେଚର୍ ଆପଣଙ୍କର ଆଜି ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ରହିବ। ଦିନଟି ଉତ୍ତମ ଭାବରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିଛି। ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କୁ ଆପେ ଆପେ ସେଇଟା ମିଳିଯାଇପାରେ। ଆଗରୁ ବହୁତ ଥର ପ୍ରୟାସ କରିଥିବେ, ହେଇନଥିବ, କିନ୍ତୁ ଆଜି ସେଇଟା ଆପଣଙ୍କ ପାଇଁ ଆପେ ଆପେ ହେଇଯାଇପାରେ।
ଯେଉଁଟାକି ଆପଣଙ୍କୁ ଗୋଟେ ଖୁସି ଆଣିକି ଦେବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଆପଣଙ୍କ ଘରକୁ କେହି କୁଣିଆ ବି ଆସିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଅତି ଉତ୍ତମ ରହିବ ଦିନଟି। ମୋଟାମୋଟି ଦିନଟି ବହୁତ ଭଲରେ କଟିବ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ଉପରେ ଈଶ୍ୱର ଆଶୀର୍ବାଦ ରହିବ। ଆପଣ ସମସ୍ତଙ୍କୁ ଭଲ ପାଇବା ଦେବେ, ସମସ୍ତଙ୍କ ଠାରୁ ଭଲ ପାଇବା ଆଣିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଏ କାର୍ଡ଼ଟି ପରିବାରର ସମ୍ପର୍କୀୟମାନଙ୍କ ପାଇଁ ବହୁତ ଭଲ। ଯିଏ ଭଲ ସମ୍ପର୍କ ରଖିବା ପାଇଁ ଚାହୁଁଥିବ, ଆଜି ଦିନଟି ପ୍ରୟାସ ଜାରି ରଖନ୍ତୁ।